ଯାହା ଚିକେନ ବଢ଼ିଆ। ମାସେ ହେଲା ରୋଷେଇ ହେଇନଥିଲା ଚିକେନ। ଦିଅ ଏଠିକି। ଛାଡ଼ ଖାଇଟା ଆଜି ଜମିଗଲା ପୁରା।
ଆଉ ସବୁବେଳେ ଫଳୁଛି, ଧନ୍ୟ, ଗୋଟେ ଭଲ ଜିନିଷ ପଡ଼ୁଛି ଭଲ।
କ'ଣ ଆଉ ତୁ ଗୁଆ ତ କାହିଁ କହିନୁ ମତେ? ଟେଷ୍ଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ସମସ୍ତେ ଉଠି ଯାଇଛୁ ଆଉ ଛାଡ଼ଖାଇ ପାଇଁ ମୁଁ ଯାଇକି ଚିକେନ୍ ନେଇ ଆସିଲି। ଚିକେନ୍ ସହିତ ଆଜି କେମିତି କ'ଣ ହେବ ଆଉ ଯାହା ଯେମିତି ହେବ, ଆମେ ସମସ୍ତେ ଅଛୁ। କିଛି ଜଣ ଆମର ଆଇଁଷ ଖାଉନାହାନ୍ତି, ମାନେ ଯେମିତିକି ଆଜି ଖୁଦୁରୁକୁଣୀ ପୂଜା, ତ ଆମେ ସବୁ ଖାଇବୁ। ଜୟନ୍ତ ଭାଇ ଚିକେନ୍ ବନେଇବ ଆଉ ସେପଟେ ଅଲରେଡ଼ି ଚାଲିଲେଣି। ତ ଏବେ ମୁଁ ଚିକେନ୍ ଫିକେନ୍ ସବୁ ନେଇକି ପଳେଇ ଆସିଲି ଆଣ୍ଡ ଦେଖିବା କେମିତି କ'ଣ ହେଉଛି ଆଜିର ଦିନଟି, ଆପଣମାନଙ୍କ ସହିତ ସେୟାର ହେବ। ହଁ, ଚ୍ୟାନେଲକୁ ଯିଏ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଖାଇବା ଭାତ।
ଖାଇସାରିଲିଣି।
ଚାଲ ନା ବାରିଆଡ଼େ ଯିବା। ଆରେ କଖାରୁ ମଡ଼େଇଥାନ୍ତ, କଖାରୁ ହନ୍ତାଣି।
ସେଇ କଖାରୁ କାହିଁକି ହଉଛି?
ବଢ଼ିଆ ହେଇଛି ଭାଡ଼ିଟା।
ଲେମ୍ବୁ ତୋଳିଲା ନବ?
ତୋଳୁନ, ଅଳ୍ପ ରଖ, ନେବେନି ସମସ୍ତେ ନେବେ। ଏଇଟା ଆଉ ଗୋଟେ ଲେମ୍ବୁ କ'ଣ ଲଗେଇଛ? ସେଇ ଲେମ୍ବୁ ନା ଏଇଟା?
ହେଠେଇ ହେଠେଇ।
ନା, ଏଇଟା ଦେଶୀଟା ବୋଧେ ନା?
ହଁ, ଦେଶୀ ଏଟା।
ବଡ଼ ବଡ଼ ତୋଳ।
ଗୋଟେ ଜାଗା ସିନା।
ଦିଅ ଏଠିକି। ହେ, ସେପଟଟାରେ ହେଲାଣି ସେପଟା।
ନାଇଁ, ଫୁଲ ହଉଛି, ଛୋଟିଆ ଗଛ ରହୁନି ଆଉ।
ହୁଁ। ପାକଡ଼ ଗୁଡ଼ା ତୋଳିବା, ନହେଲେ ଥାଉ ଆରଥରିକ ନହେଲେ।
ଆଉ ଭଲ ପାକଳ ହେଇନି।
ହଁ, ନହେଲେ ପରେ ନେବା, ଯେତିକି ହଉ।
ଏବେ ହେଇଛି ଏଇ ବର୍ଷ, ଆଉ ଶୀତ ଦିନୁ ଭଲ ପାକଳ ହବ।
ହୁଁ।
ଯାହା ବଡ଼ ବଡ଼ ହବ।
ହଁ, ଏତିକି ଥାଉ ନହେଲେ।
ଯାହା ହଉ, ସବୁବେଳେ ଫଳୁଛି, ଧନ୍ୟ, ଗୋଟେ ଭଲ ଜିନିଷ ପଡ଼ୁଛି ଭଲ। ଏ ସରି ଆସିବ, ପୁଣି ଫୁଲ ହବ।
ହଁ, ନାଇଁ, ଭଲ ଗଛଟା ହେଇଛି।
ଏଇ ଦେଖ, କଢ଼ ହେଇଛି, କଢ଼ ହେଲାଣି ଗୋଟେ ଗୋଟେ।
ହଁ, ଏଇଟା ସରିନି, ସେଟା ହେଉଛି ଆଉ କ'ଣ।
12 ମାସ ପୁରା ଭଳିଆ।
ହଁ, ଏତିକି ଥାଉ ଲେମ୍ବୁ।
ହଉ, ହଁ, ସେଇଟା ଠିକ୍ ଅଛି। ପ୍ରବଳ ଫଳ ହବ।
ବଡ଼ ହେଲେ ହବ ଆଉ।
ଘାଣ୍ଟିବେ ହେଇକି ମଝିରେ ନଗେଇବ କ'ଣ ନ ବାହାରେ ଖାଆନ୍ତୁ, ଛୁଆ ଖାଇବେ ଖାଇବେ।
ପିହୁର ଜନ୍ମଦିନରେ ଲଗା ହେଇଥିଲା ଏଇଟା ଆଉ।
ଯେତିକି ବର୍ଷା ହବ ଜଣା ପଡ଼ିବ। ଅଦା ଗୁରା ଯାଇକି ଖରା ଦିନ ହବ ନା?
ଅଧା ଦିନ ହଁ, ଏରା ହେଲା ରହିବ, ଏରା କିଏ ଉପାଡୁ, ଖାଲି ଖଣ୍ଡ ଖଣ୍ଡ ଉପାଡ଼ିଦେବା। ଏଠି ଲଗେଇଛି, ଗୋଟେ ଜାରେ ଲଗେଇଛି।
ଭେରସୁଙ୍ଗା ଗଛ ନା? ହଁ, ଜାରରେ କ'ଣ ବଡ଼ ହବ?
ହଁ, ହଉଛି, ହବନି ଆଉ କ'ଣ? ବଡ଼ ମାଟି ଯେଟା ଉଠେଇଦେଲେ।
ଏଇଠି କିନ୍ତୁ ଆମର ଠିକ୍ ହେଲା, ମାନେ ଗୋଟେ ଖାଇବା ପାଇଁ ପତ୍ର ନଥିଲା।
ଏଠି ଗୋଟେ ବଡ଼ ଥିଲା ଶଳା, ଖାଇ ଖାଇ।
ଏଇଟା କଲିମି ଆମ୍ବ ଲଗେଇଛ ନା? ହଁ, ଭଲ ହେଲା, କରରେ ଗୋଟେ ଆମ୍ବ ଗଛ ରହିଲା। ପାନ ତ ବୋଉର ବହେ ଭରିଛି ଏଠି।
ହଁ।
ଦେଖୁନ, ଗୁଡ଼ାଏ ପତ୍ର ହେଲାଣି ଆଉ।
କିଣିବାକୁ ପଡ଼ୁନି, ଅନ୍ୟ ଲୋକ ବି ନେଉଛନ୍ତି। ବର୍ଷା ମୋତେ ଗୋଟେ ଏ ବର୍ଷା କମିଲେ କୁଆଡ଼େ ଯେତେବେଳେ ପାଇବ ଗୋଟେ ଖତ ଗାଡ଼ି ଦେ।
ଆଉ ବୋଉ, ଆମ୍ବ ଏଇ ଯୋଉ ନବୁ କି ତୋ ପାନ ପତ୍ର? ହୁଁ, ହଉ। ବୋଉର ଏରା ସବୁ ପାନ ଗଛ କେତେ ମାଡ଼ିଲାଣି ଦେଖୁନାହାନ୍ତି। ବହେ ପାନ ହେଇଛି।
ଗାଛଟା ଏରା ନେଇକି ଜାଳିଦବ।
ହଁ, ଜଳା ହବ ଦରକାର ତ ଆମକୁ ଚିକେନ ଏଇନା ରାନ୍ଧିଲା ବେଳେ ଆଉ। ଲେମ୍ବୁ।
ସମସ୍ତେ ନେବେ।
ଆଉ କ'ଣ କ'ଣ ଆଜି ଆଇଟମ୍ ହବ?
ମାସେ ହେଲା ରୋଷେଇ ହେଇନଥିଲା ଚିକେନ, ଖିଆ ହେଇନଥିଲା ଆଉ।
ଛାଡ଼ଖାଇ ସ୍ପେଶାଲ।
ଆଜି ଚିକେନ, ଦେଶୀ ଚିକେନ ହେଉଛି, ଆଉ ଟିକେ ଉଷୁନା ଭାତ, ଦେଶୀ ଉଷୁନା ଭାତ ହେଉଛି।
ଯୋଉଟାକି ହେଇସାରିଲାଣି। ବିଣାନି ବନେଇଛି।
ଆଜି ସବୁ ଛୁଆମାନେ ବି ଚିକେନ ଖାଇବେ।
କି ତମେ ଖାଇବ?
ପିହୁ କ'ଣ ଖାଇବ?
ପାଟିରେ ଲାଗିଲା, ଧୋଇଦବା।
ନା।
ଖାଇବୁ?
ଟମାଟର ଦେ, ଖାଇଲ, ଟେଷ୍ଟି। ସକାଳୁ ସକାଳୁ ପୂଜା ଚାଲିଛି, ନୂଆ ବୋହୂ। ଅଦା ରସୁଣ ଛଡ଼ା ଛଡ଼ି ହେଇଯାଇଛି, ଏବେ ଧୋଇକି ଆଣିବା।
ଏଇଟା ପଡ଼ିବ।
ଗୋଟେ ଫୁଟଣ ଚାଲିଛି। ହଁ, ମୁଁ ଆଣୁଛି ଲୁଣ ଆଣୁଛି ଆଉ ଏଇଟା ଧୋଇ ଦେଇକି ଦେଇ ଦେଉଛି। ଯାଉନୁ ଭାଗୁ କ'ଣ ଆଉ ତୁ ଗୁଆ ତ କାହିଁ କହିନୁ ମତେ? ହଁ, ଏଇନୁ ଗୋଟେ ଖାଇଦେ ଆଣିବି ଆଉ। ଯାଅ, ଚିକେନ ଖା।
ସେ ଓଷା କରେ, ଚିକେନ କେମିତି ଖାଉଛି? ମାଇଁ ରାନ୍ଧିଦବ ଅରୁଆ ଭାତ ତରକାରୀ।
ଏ ବାଇରେ ଆଉ ଗଛ ନାହିଁ ନା?
କାନ୍ଦିଆ, ମୁଁ ଯାଉଛି ଆଣି।
ସେଠି ଲେମ୍ବୁ ଗଛ ଅଛି।
ଝୋଳ ହବ, ଅରୁଆ ଭାତ ଡାଲମା ହବ, କେହି ଭାଇ ଟଚ୍ କରିବେ ନା।
ଆମର ଦରକାର ନାହିଁ।
ମୁଁ ଯାଉଛି କାନ୍ଧିଆ ଧରିକି ଆସିବି, ତମେ କର।
ହଁ, ଆସୁଛନ୍ତି। ଆଉ କାଠ ଦେବି କି?
ନା, ଆମର ଦରକାର ପେଷ୍ଟ।
ପେଷ୍ଟ ଆଉ ଟିକେ ମରୁ।
ହଁ, ମରିବ ତ।
ଦେଇଦେଲୁ। ଆଉ ଏବେ କ'ଣ ପଡ଼ୁଛି?
ଚିକେନ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ମିଟ୍ ମସଲା ବି ପଡ଼ୁଛି ଆଜି।
ଛୁଆଙ୍କର ପୂଜା ଚାଲିଛି ଏପଟେ।
ଆମେ ଆଜି ଗୋଟେ କଦଳୀ ପତ୍ର ପାରିକି ଖାଇବା ଗୋଟେ ଭଲରେ ଆଉ।
ହଁ, ଭାତ ଖାଇବା।
ବାଦଲ ଆମ ସହିତ ଖାଇବୁ ତ?
ବାଦଲ ଓଷା କରୁଛି ବା।
ବାଦଲ ଓଷା? କୋଉ ଓଷା?
ମାମାଲି ପାଇଁ।
ମାମାଲି କରୁଛି ତା ପାଇଁ। ଆଉ କ'ଣ କରୁଛ ସବୁ? ଆଉ ଗେମ୍ ଚାଲିଛି? କ'ଣ ହେଲା? ଟିକେ ଦେଖି ହାତ ପକେଇକି।
ପାଣି ଢାଳିବି।
ହଁ। ଆଳୁ କେତେଟା ପଡୁଛି?
ଆଳୁ ପକେଇବୁ।
ବେଶୀ ତ ନାହାନ୍ତି ଲୋକ। କରନୁ।
ରାତିରେ ବି ଚାଷ ଆଣିବା ଖେଳିବା ଆଉ ପୁରୀ ଆସିବ ନା।
କରନ୍ତୁ।
ଆଉ ତୁ ପାଉଡର ଛାଣିଲୁନି ପକୋଡ଼ି।
ଆରେ ହଁ, ବାପାଙ୍କର ଭୁଲି ଯାଇଛି। ଆଉ ଭାଇ ଅଛି, ଆଣିକି ଦବ ଉପର ଭଳିଆ। ପକୋଡ଼ା କରିଦେବୁ ଅଳ୍ପ ଆଣିକି।
ରହିବି ନାହିଁ ତମେ ନେଇଗଲ।
ତୁ ବା କହୁଥିଲୁ।
ସବୁ ପଳା, ମୋତେ ଛାଡ଼ିକି।
ରହ ମ।
କବାଟ ଖୋଲା ହେଇଛି।
ହଁ, ହେଲାଣି, କମିଲାଣି।
ସେଥିରେ କିନ୍ତୁ ବଢିଆ ଜଳିବ।
ଏ ଭୁବନେଶ୍ୱର ପୁରା ବୁଢ଼ୀ ସବୁ କାଠ ଗୁଣ୍ଡ ବହୁଛନ୍ତି।
ଏବେ ସବୁ ଧୀରେ ଧୀରେ ପୁରୁଣା ଜିନିଷ ବାହାରିଲା। ପାଣି ଦେଖ, ପିଇବାକୁ ଟ୍ୟାପ୍ ବାହାରିଲାଣି ମାଟିରେ।
ହଁ, ସେଟା ଭଲ ଥିଲା ନା ଆଗରୁ।
ଫ୍ରିଜ ପାଣି ପିଇବାକୁ ଲୋକ ଆଉ ଚାହୁଁନାହାନ୍ତି, ଏଥିରେ ପିଇବାକୁ।
ମୁଁ ତ ଡରିଗଲି।
ମୁଁ ଚିକେନ କରିଛି। ଚିକେନ ସଇଲା, ଏବେ ଯିବା ଖାଇବା। ଚିକେନ ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଆସିଛୁ କଦଳୀପତ୍ର କାଟିକି ନେଇକି ଯିବୁ।
ପତ୍ର ପଡ଼ିଲାଣି।
ପତ୍ର ପଡ଼ିଲାଣି, ପିଲା ଆସିନାହାନ୍ତି।
ପତ୍ର ପଡ଼ିଲାଣି, କେହି ଆସିନାହାନ୍ତି। ଆମେ ଆଗ ଗୋଟେ ପିସ୍ ଟେଷ୍ଟ କରିବା।
ଦେ, ଗଦେଇ ଦେ ଭାତ ପୁରା ସମସ୍ତେ।
ଚିକେନଟା ତାଟିଆ ଦେବାକୁ ପଡ଼ିବ।
କାହିଁକି?
ବୋହିଯିବ ସବୁ।
ହଁ, ତାଟିଆରେ ଦିଆ ହଉ।
ଗୋଟେ ଥାଳିଟେ ମଝିରେ ଥୋଇଦେଲା ହବ ଚିକେନ।
ସେମିତି ହବନି, ମାନେ ଗୋଟେ ପଟ।
ହବ ଠିକ।
ବୋହି ଆସିବ।
ରହ, ବସିବୁ, ଅଛି ଜାଗା।
ଜାଗା ଅଛି, ମୁଁ ଏଠି ପୁଅ ଇଆଡ଼କୁ ଆସିବନି ଭାରି। ଗାଁ ଚିକେନ ବଢ଼ିଆ, ଚୁଲିରେ ରନ୍ଧାଟା ବଢ଼ିଆ ହେଇଥିବ ସ୍ପେଶାଲ।
ପ୍ରତୀକ ପାଇଁ ସାଧା ଆଣ।
ସେ ସାଇଡ୍ କରିଦେଇଛି ତାର ଆଗ।
ଖାଇବ।
ଦେଇଛି ବାଦଲ।
ବଢ଼ିଆ ଅଛି।
ପୁରା ନଈକି ପୋତି ପୁରା ଖାଉଛି ଆକାଶ।
ଆଉ ମଟନଟା କେମିତି ହେଇଛି?
ମଟନ।
ଅଳ୍ପ ଟିକେ ଦିଅ।
ହଁ, ଚିକେନ ଭଲ ଲାଗୁଛି ଆଉ।
ଛାଡ଼ ଖାଇଟା ଆଜି ଜମିଗଲା ପୁରା ଦେଶୀ ଷ୍ଟାଇଲରେ, ପତ୍ରରେ ଆଉ ଚୁଲିରେ। ତା ଫ୍ଲେଭରଟା ପୁରା ଅଲଗା ପ୍ରକାର ଲାଗୁଛି।
ବିଚରା କ୍ୟାମେରାମ୍ୟାନ୍ ଖାଇପାରିବେନି।
ନାଇଁ, ତାଙ୍କ ସ୍ପେଶାଲ ହେଇଛି ଅଲଗା, ତାଙ୍କ କାଞ୍ଜି ପାଣି।
ତାଙ୍କର ସ୍ପେଶାଲ ଅରୁଆ ଭାତ ଆଉ କାଞ୍ଜି ପାଣି, ଡାଲମା।
ପ୍ରତୀକ, କେମିତି ଲାଗୁଛି?
କାଞ୍ଜି ପାଣି ମାନେ ବୁଝିପାରିବେନି ଏମାନେ କ୍ୟାମେରା।
ଯୋଉ ଲଙ୍କା ଗୋଟେ।
କଇଁଆ।
କଇଁଆ ନ କଣ କାନ୍ଧିଆ ଝୋଳ।
ହଁ, କଦଳୀ ପତ୍ରରେ ଖାଇଲେ ଆଉ ଗୋଟେ ଟେଷ୍ଟ ଲାଗୁଛି। ତୁ ଆଉ କ'ଣ କହ ଭାତ।
ଆମେ ତ ଏମିତି ଖାଇ ଚାଲିବୁ, ଖାଇ ଚାଲିବୁ, ଖାଇ ଚାଲିବୁ। ଖାଇସାରିଲେ ଆପଣମାନଙ୍କ ସହିତ ଦେଖା ହେବ। ଠିକ୍ ହେଇଛି ଟେଷ୍ଟ?
ଖାଇଲେଣି?
ଆଉ
ଆରେ, ଏତେ କଣ?
ଆଉ କିଏ କହିଲା ତାହେଲେ ଆଣିବା ପାଇଁ?
ଦେଇଥିଲା।
ନାଇଁ ମ, ହେଇ କଖାରୁ ଫୁଲ ପତ୍ର। ତମର ସାଧା ହଉ ଚକଟା। ମାମାଲି, ଓଷା କରୁଛ?
ଝିଅ ଆସେ ସୋନି। ଅଦା ଟିକେ ଦେ, ଅଦା ଟିକେ ଦେ।
ଦେଖିବା ତମ ସାଧାରେ ଏଇଟା କ'ଣ?
କଖାରୁ ଫୁଲ ପିଠଉ।
ଏଇଥିରେ ତ ଉଡ଼େଇ ଦବ ଆଉ।
ଦେଖ।
ଏଟା କଟା ହବ।
ଧନିଆ ପତ୍ର ଟିକେ ହଉ ପଡିଛି।
ଏଟା ଖୁଦୁରୁକୁଣୀ ସ୍ପେଶାଲ ଭେଜ୍
ଛାଡ଼ ଖାଇରେ ଭେଜ୍ ଖାଉଛନ୍ତି ଚାରି ଜଣ ଯାକ।
ଆଜି ଛାଡ଼ ଖାଇ?
ଆଉ।
ହଁ, ଆଜି ଖୁଦୁରୁକୁଣୀ ଛାଡ଼ ଖାଇ।
ଆମର ଛାଡ଼ ଖାଇ। ହଉ, ଖାଇଦିଅ ଭେଜ୍।
କଣ ଖାଇବୁ ରେ?
ଆସ ଗାନ୍ଧିଆ ଜଳ ଖାଇବା।
ଆମେ ସବୁ ଚିକେନ ଖାଇଦେଇଛୁ।
ଆଉ ଲଙ୍କା?
ଖାଇଲେ ରେ?
କେମିତି ଲାଗିଲା? ଟେଷ୍ଟି। ଆଉ ବର୍ଷା ପାଗ ହେଲାଣି, କ'ଣ ଯିବନି? ମୁଁ ବି, ଆମେ ବାହାରିଲୁ ଆଉ ଭୁବନେଶ୍ୱର। ଆଉ ବାହାରିଲା ବସିକି ଦେଖୁନୁ କେମିତି ପାଗ ହେଇଛି। ପୁରା ମେଘ ଆସିଛି ଜୋରେ। ବର୍ଷା ଛାଡ଼ୁ, ଯିବା ଆଉ କ'ଣ କରିବା। କୁଆଡ଼େ ତୁ ଯିବୁନି?